ଦେଖନ୍ତୁ, ଆସନ୍ତା 15 ତାରିଖକୁ ଆମର ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ହେବାକୁ ଯାଉଛି। ବିଭିନ୍ନ ପୂଜା କମିଟି ତାଙ୍କର ଟାଇମ୍ ଲିଷ୍ଟ ଆମକୁ ଦେଇଛନ୍ତି। ସେ ଟାଇମ୍ ଲିଷ୍ଟ ଅନୁଯାୟୀ ତାଙ୍କର ପ୍ରସେସନଟା ଆରମ୍ଭ ହେବ ଆଉ ତାଙ୍କର ଟାଇମ୍ ଲିଷ୍ଟକୁ ପାଳନ କରିକି ତାଙ୍କର ଭସାଣି ସରିବ। ପୁରା ଭସାଣି ପାଇଁ ଆମେ ଟୋଟାଲ 24 ପ୍ଲାଟୁନ୍ ଆମେ ଏଥିରେ ମୁତୟନ କରିଛୁ। ବିଭିନ୍ନ କାମ ପାଇଁ ତାଙ୍କୁ ସ୍ପେସିଫିକ୍ ଡ୍ୟୁଟି ଦିଆହେଇଛି, ଯେମିତିକି ମେଢ଼କୁ ସଞ୍ଚାଳନ କରିବା ପାଇଁ, ନାକା, ବିଭିନ୍ନ ଜାଗାରେ ନାକା କରିବା ପାଇଁ, ଟ୍ରାଫିକ୍ ଡାଇଭର୍ସନ କରିବା ପାଇଁ, ଟ୍ରାଫିକକୁ ସଞ୍ଚାଳନ କରିବା ପାଇଁ। ତା ସହିତ ବିଭିନ୍ନ ପ୍ରକାରର ଏନଫୋର୍ସମେଣ୍ଟ ଟିମ୍ ବି କରାହେଇଛି, ଯେଉଁମାନେ ଭସାଣି ଟାଇମ୍ରେ କୌଣସି ପ୍ରକାରର ବିଶୃଙ୍ଖଳା କ୍ରିଏଟ୍ କରନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଲିଗାଲ ଆକ୍ସନ୍ ପାଇଁ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ବି କରାହେଇଛି। ଯେଉଁମାନେ ଭସାଣିରେ ଭାଗ ନେବାକୁ ଯାଉଛନ୍ତି, ଯୋଗ ଦେବାକୁ ଯାଉଛନ୍ତି, ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି। କିନ୍ତୁ ଗୋଟେ କଥା ରହିଲା, ଯଦି କୌଣସି ପରିସ୍ଥିତିରେ କୌଣସି ଲୋକ ବିଶୃଙ୍ଖଳା କ୍ରିଏଟ୍ କରିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟେଷ୍ଟ ଲିଗାଲ ଆକ୍ସନ୍ ନିଆଯିବ। ଯେଉଁ ଟାଇମିଂ ଆମକୁ ମିଳିତ ବଜାର ପୂଜା କମିଟି ଆଉ ବିଭିନ୍ନ ପୂଜା କମିଟି ମାନେ ଦେଇଛନ୍ତି, ଆମେ 8ଟାରୁ ଆରମ୍ଭ କରିକି ରାତି 12ଟା ଭିତରେ ସବୁ ଭସାଣି କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ବିଭିନ୍ନ ସାହିମାନଙ୍କର ଯେଉଁ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ନେଇକରି ଲୋକ ଥିଲେ, ସେମାନଙ୍କୁ ଥାନାକୁ ଆଜି ଆଉ କାଲି ଡକାଯିବ, ତାଙ୍କର ଷ୍ଟ୍ରିକ୍ଟେଷ୍ଟ ୱାର୍ଣ୍ଣିଂ ଦିଆଯିବ। ବିଭିନ୍ନ ସାହିମାନଙ୍କର ଯେଉଁ ରେସ୍ପେକ୍ଟେବଲ୍ ଲୋକ, ଲିଡର ଅଛନ୍ତି, ସେମାନଙ୍କୁ ବି ପୋଲିସ ଦ୍ୱାରା ଡକା ହେଇଥିଲା। ତାଙ୍କୁ ବି ଆଡ଼ଭାଇସ୍ କରାହେଇଛି, ନିଜ ପିଲାମାନଙ୍କୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆଉ ସେମାନେ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ସେ ସବୁ ଲୋକଙ୍କୁ କଣ୍ଟ୍ରୋଲ କରିକି ରଖିବେ। ଆଣ୍ଡ ତା ସହିତ ସେମାନେ କହିଛନ୍ତି, ଯଦି କୌଣସି ପ୍ରକାରର ବିଶୃଙ୍ଖଳା କ୍ରିଏଟ୍ ହୁଏ, ପୋଲିସ ତାର ଆକ୍ସନ୍ ନେବ ଆଉ ତାଙ୍କର କିଛି ହସ୍ତକ୍ଷେପ କେଉଁଥିରେ ବି ରହିବ ନାହିଁ। ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳର ପାଇଁ ବହୁତ ବଡ଼ ଗଣପର୍ବ ଅଛି। ମୁଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଭସାଣିରେ ସମସ୍ତେ ଆସନ୍ତୁ। ମା ଲକ୍ଷ୍ମୀଙ୍କୁ ଯେମିତି ଆମେ ଡାକିଥିଲୁ, ସେଇଭଳି ଆମେ ତାଙ୍କୁ ବିସର୍ଜନ ପାଇଁ ପ୍ରସ୍ତୁତ ରହୁଛୁ।